ଆଜି ଏକାଠି ହେବାର କାରଣ ହେଉଛି ସର୍ବଭାରତୀୟ ପରୀକ୍ଷା ନିଟ୍ ଆଉ ନେଟ୍, ଏ ଦୁଇଟି ଯାକ ପରୀକ୍ଷାରେ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତି ଉପରେ ଛାତ୍ରଛାତ୍ରୀମାନଙ୍କ ଉପରେ ଏକ ପ୍ରକାର ଆକ୍ରମଣ ହେଉଛି। ଏ ଦୁର୍ନୀତିକୁ ହଟାଇବା ପାଇଁ, ଏ ଦୁର୍ନୀତି ବିରୁଦ୍ଧରେ ଛାତ୍ରଛାତ୍ରୀମାନଙ୍କର ସମାବେଶ ଯେ ସର୍ବଭାରତୀୟ ପରୀକ୍ଷାରେ ଘରୋଇ ସଂସ୍ଥାକୁ ପରୀକ୍ଷା ପରିଚାଳନା କରିବା ପାଇଁ ଦିଆଯାଏ। ଆମେ ତାକୁ ବିରୋଧ କରୁଛୁ ଯେ ସର୍ବଭାରତୀୟ ସ୍ତରରେ ସର୍ବଭାରତୀୟ ପରୀକ୍ଷା କରିବା ପାଇଁ ଘରୋଇ ସଂସ୍ଥାକୁ କ'ଣ ପାଇଁ ଦିଆଯାଏ ଏବଂ ପ୍ରଶ୍ନପତ୍ର ପ୍ରଘଟ ହେଉଛି ଏବଂ ପରୀକ୍ଷା ବାତିଲ କରାଯାଉଛି। ଆମେ ଚାହୁଁଛୁ, ଆମର ଦାବି ହେଉଛି ଯେ ପୁନର୍ବାର ପରୀକ୍ଷା କରାଯାଉ। ବାରମ୍ବାର କ'ଣ ପାଇଁ ପ୍ରଶ୍ନପତ୍ରକୁ ପ୍ରଘଟ କରାଯାଉ? ଏବଂ ସିବିଆଇକୁ କେନ୍ଦ୍ର ସରକାର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେ ଦାବି କରୁଛନ୍ତି ଯେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିର ତଦନ୍ତ ସିବିଆଇ କରିବ। ଆମେ ଦାବି କରୁଛୁ ଯେ ସିବିଆଇ ନିରପେକ୍ଷ ନୁହେଁ, କାରଣ ଆମେ ପୂର୍ବରୁ ଦେଖିଛୁ ଯେ ବିଭିନ୍ନ ପ୍ରକାର କେସ୍ରେ, ବିଭିନ୍ନ ପ୍ରକାର ଦଙ୍ଗା କରି ବିଭିନ୍ନ ପ୍ରକାର ନେତୃତ୍ୱମାନଙ୍କୁ, ଯେଉଁମାନେ ଦେଶର ନେତୃତ୍ୱ ନେଉଛନ୍ତି, ଯେଉଁମାନେ ରାଷ୍ଟ୍ରର ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିଦେବାର ଆମେ ଦେଖୁଛୁ। ତେଣୁ ଆମେ ଚାହୁଁଛୁ ଯେ ଏ ଯେଉଁ ଦୁର୍ନୀତି ଘଟିଛି, ଏ ଯେଉଁ ପ୍ରଶ୍ନପତ୍ର ପ୍ରଘଟ ହେଇଛି, ସୁପ୍ରିମକୋର୍ଟ ଅର୍ଥାତ୍ ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ଏହାର ଗୋଟେ କମିଟି ଗଠନ କରି ତଦନ୍ତ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।